ବା ବଡ଼ ରାଜା ବାବୁଙ୍କ ମୁଣ୍ଡ ଫାଟିଗଲା।
କଳିଯୁଗ ତତେ ନମସ୍କାର, କଳିଯୁଗ ତତେ ନମସ୍କାର, କଳିଯୁଗ ତତେ ନମସ୍କାର, କଳିଯୁଗ ତତେ ନମସ୍କାର।
ତାନି, କ'ଣ ଏମିତି ଦରକାର ପଡ଼ିଲା ଫୋନ୍ କରି ପାର୍କକୁ ଡକେଇଲୁ? ଆଲୋ, ତୁ ମତେ ଏମିତି ଚାହିଁଛୁ କ'ଣ? ଏ ତାନି, ସତରେ ତୋର କ'ଣ ହେଇଛି?
ତୁ କ'ଣ ମତେ ଭିକାରୁଣୀ ବୋଲି ଭାବିଛୁ?
ମୁଁ ତୋତେ ଭିକାରୁଣୀ ଭାବୁଛି ମାନେ?
ତୋର ମନେ ରଖିବା ଉଚିତ, ମୁଁ ରାଜେନ୍ଦ୍ର ଜଗଦେବର ଝିଅ, ବିଶାଲ ଜଗଦେବର ଭଉଣୀ। ଆଜି ହୁଏତ ମୋ ଭାଇ ନିଃସ୍ୱ ହୋଇଯାଇଛନ୍ତି, ଗରିବ ହୋଇଯାଇଛନ୍ତି, କିନ୍ତୁ ମୋ ଭାଇ କାହା ପାଖରୁ ଦାନ ନେବା ଜାଣିନାହାନ୍ତି କି ମୁଣ୍ଡ ନୋଇବା ଶିଖିନାହାନ୍ତି। ମୁଁ ହେଉଛି ସେ ବିଶାଲ ଜଗଦେବର ଭଉଣୀ ତନୟା ଜଗଦେବ। ମୁଁ ବି କାହା ପାଖରୁ ଦାନ ନେବା ଶିଖିନି କି ଦୟା ନେବା ଜାଣିନି।
ତୁ ଏସବୁ କଥା ମତେ କାହିଁ କହୁଛୁ?
ଏସବୁ କଥା ତୋ ପାଖରେ ମୁଁ କାହିଁକି କହୁଛି, କ'ଣ ପାଇଁ କହୁଛି, ତୁ କ'ଣ କିଛି ବୁଝିପାରୁନୁ?
ତୁ ବିଶ୍ୱାସ କର, ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ହୁଏତ ଗୋଟେ ଏକ୍ସାଇଟମେଣ୍ଟରେ it may be a joke, ତୋତେ ଗୋଟେ ମିଛ କଥା କହିଥିଲି, ସେଥିପାଇଁ ବି ମୁଁ ତୋ ପାଖରେ ସରେଣ୍ଡର କରିଛି। ତା ବୋଲି ମୋ ପରିବାର ଅଭାବରେ ଅଛି, ସେଥିପାଇଁ ମୋ ମାନ ସମ୍ମାନ ବଂଶ ବୁନିୟାଦିକି ତୁ ଏମିତି ଅସମ୍ମାନ କରିବୁ, ଏ କଥା ମୁଁ କେବେ ବି ଭାବିନଥିଲି।
ତାନି, ତୁ କ'ଣ କହୁଛୁ ମୁଁ ଏପର୍ଯ୍ୟନ୍ତ ବି ବୁଝିପାରୁନି।
ତୁ ପ୍ରତି ମାସରେ ମୋ ପାଖକୁ 3000 ଟଙ୍କା ପଠେଇ ଦେଉଛୁ, ଆର କାରଣଟା କ'ଣ?
ଦେଖ ତାନି, ମାନେ
ଦେଖ ପୂଜା, ପ୍ରଥମ ମାସରେ ମୁଁ ସେମିତି କଥାଟାକୁ ଗୁରୁତ୍ୱ ଦେଇନଥିଲି, ଭାବିଥିଲି ତୁ ଦେଖାହେଲେ ତୋ ଟଙ୍କା ତୋତେ ଫେରେଇ ଦେବି। ହେଲେ ଏ ମାସରେ ତୁ ପୁଣି 3000 ଟଙ୍କା ପଠେଇ ଦେଇଛୁ, ଆର କାରଣଟା କ'ଣ?
ସେଥିପାଇଁ ମାନ ସମ୍ମାନ, ରାଜାଘର ଝିଅ, କେତେ କ'ଣ କଥା କହିସାରିଲୁ।
ହଁ, ଅନ୍ୟ କିଏ ମୋତେ ଦୟା ଦେଖେଇବ, ମୁଁ ଅନ୍ୟ କାହା ଦୟାରେ ବଞ୍ଚିବି, ଏକଥା ବିଶାଲ ଜଗଦେବର ଭଉଣୀ ଆଦୌ ଟଲେଟ୍ କରିପାରିବନି। ମୁଁ ଗୋଟେ ରାଜାର ଝିଅ ଜନ୍ମ ହେଇଛି, ଏବେ ବି ସେ ରାଜାର ଝିଅର ମାନସିକତାକୁ ନେଇ ମୁଁ ବଞ୍ଚିବାକୁ ଚାହେଁ।
ଯଥା ଆଜ୍ଞା ରାଜକୁମାରୀ, ତମ ସେଣ୍ଟିମେଣ୍ଟକୁ ହର୍ଟ କଲା ଭଳି ଆଉ କିଛି ବି କଥା କହିବିନି। ଏଣିକି ପ୍ରତି ମାସରେ 3000 ଟଙ୍କା ପଠଉଛି, ପଠେଇବି ମଧ୍ୟ।
ମାନେ?
ଆଗ ରାଜଜେମା, ମୁଁ ଏତେ ଗୁଡ଼ାଏ ଟଙ୍କା ତମକୁ ଦାନ ଦଉନି କି ଧାର ସାହାଯ୍ୟ କରୁନି, ଧାର ଦଉଛି। ଯେବେ ତମର ସୁବିଧା ହବ ମୋ ଟଙ୍କା ମତେ ଫେରେଇ ଦେବ, ହେଲା?
ଓହୋ, ତାହେଲେ ସେ ଟଙ୍କାଟା ତୁ ଧାରେ ଦେଇଛୁ?
ହଁ, ଯେବେ ତୋର ସୁବିଧା ହବ ଟଙ୍କା ମତେ ଫେରେଇ ଦେବୁ।
ଠିକ ଅଛି, କିନ୍ତୁ ତତେ ତ ଟଙ୍କା ଫେରେଇ ନେବାକୁ ହବ।
ଓହୋ, ମୁଁ ତ ପ୍ରଥମରୁ ସେଇ କଥା କହିସାରିଛି, କଥାଟାକୁ ବାରମ୍ବାର କହି ତୁ ମତେ ଧମକ ଦଉଛୁ?
ନା ନା, ଧମକ ନୁହେଁ, ମୁଁ ପ୍ରଥମରୁ ଜାଣିନଥିଲି ଯେ ଟଙ୍କା ତୁ ଧାର ଦେଇଛୁ, ସେଇଥିପାଇଁ ମୁଁ ଏତେ ଟେନସନ୍ ହେଇ କଥା କହୁଥିଲି। ଏବେ ଜାଣିଲେ ତୁ ଧାର ଦେଇଛୁ, ବାସ୍।
ଆଲୋ ତାନି, ତୁ ମତେ ଡକେଇ ନ ପଠେଇଥିଲେ ମୁଁ ତ ଡକେଇ ପଠେଇଥାନ୍ତି।
ତୁ ମତେ ଡକେଇ ପଠେଇଥାନ୍ତୁ, କିନ୍ତୁ କାହିଁକି?
ଆଜି ଯାଇ ତୋ ହିରୋ ସହିତ ମତେ ପରିଚୟ କରେଇଦେଲୁନି।
ମାନେ?
ତୁ ଭଲ ପାଉଛୁ, ମ୍ୟାରେଜ କରିବୁ ବୋଲି ଡିସାଇଡ୍ କରିଛୁ।
ହଁ, କ'ଣ ହେଲା?
ଆଜି ଯାଇ ପରିଚୟ କରେଇଦେଲୁନି ମାନେ ତୁ ମତେ ଭୟ କରୁଛୁ।
କ'ଣ କହିଲୁ? ମୁଁ ତତେ ଭୟ କରୁଛି?
ହଁ।
କିନ୍ତୁ କାହିଁକି?
ତୋର ଭୟ କାଳେ ମୁଁ ତୋ ହିରୋକୁ ଫସେଇ ନେଇଯିବି। ଆଉ ଚାନ୍ସ ଫାନ୍ସ ନେଲଣି ନା ଏମିତି ଉପରେ ଉପରେ ଚାଲିଛି?
ଦେଖ ପୂଜା, ସେମିତି ଫେକଚାମି କଥାବାର୍ତ୍ତା ମୋ ସହିତ କରିବୁନି।
ଏମିତି ଫେକଚେନା କଥା ତ ସାଙ୍ଗ ସହିତ କରିବିନି ତ ଆଉ ରାସ୍ତାରେ ଯାଉଥିବା ଅଚିହ୍ନା ଲୋକଙ୍କ ସହିତ କରିବି?
ପୂଜା,
ଥରେ ତ ମାଲକୁ ମୋ ସାମ୍ନାକୁ ନେଇଆ, ମୁଁ ତତେ କିଛି ବି କହିବିନି।
ମାଲ ବେ ମାଲ ବୋଲି ତୁ କାହାକୁ କହୁଛୁ?
କାହିଁକି ପୁଅମାନେ ଝିଅମାନଙ୍କୁ ମାଲ କହିବେ ଆଉ ଝିଅମାନେ ପୁଅମାନଙ୍କୁ ମାଲ କହିବେନି ନାଇଁ?
ଭଗବାନ, ପୂଜା, ତୁ ଏମିତି କଥା କହିପାରୁଛୁ?
ଥରେ ତ ହିରୋକୁ ମୋ ସାମ୍ନାକୁ ନେଇଆ, ତାକୁ ଏମିତି କଥା କହିବି ସେ ତତେ ଛାଡ଼ି ମୋ ପଛରେ ଗୋଡ଼େଇବ।
ଆଚ୍ଛା, ତାଙ୍କ ସହିତ ଦେଖା ହେଲେ ତୁ ତାଙ୍କୁ କ'ଣ କହିବୁ, ଆଗ ମୁଁ ଟିକେ ଶୁଣିଥାଏ।
ତାଙ୍କୁ କହିବି ତୋର ଅଧାକୁ ମୋର ଅଧା।
ପାରିବୁନି, ପାରିବୁନି, କାରଣ ଏ ତନୟା ଜଗଦେବ ଏମିତି କମ୍ ଦାମୀ ଟୋକାକୁ ଭଲ ପାଇନି ଯେ ତୁ ତାଠାରୁ ଅଧା ଛଡ଼େଇ ନେବୁ।
ଥରେ ମୋ ସାମ୍ନାକୁ ଆଣ, ମାର ଚ୍ୟାଲେଞ୍ଜ, ତୋ ଠାରୁ ମୁଁ 50% ଛଡ଼େଇ ନେବି।
ତୋର ଏତେ ସାହସ?
ବେଶୀ ଯଦି ଜିଦ୍ କରିବୁ ତୋ ଠାରୁ ମୁଁ 100% ଛଡ଼େଇ ନେବି।
ଭାରି ଛଡ଼େଇ ନେଲା ବେଲା ହେଇଛୁ।
ମାର ଚ୍ୟାଲେଞ୍ଜ। ଆଲୋ, ତୋର କ'ଣ ହେଲା?
ମୁଁ ତୋ ସହିତ ଆଉ ଜମା କଥା ହେବି।
କ'ଣ ଏତେ ରାଗ?
ତୁ ମୋ ହିରୋକୁ ଛଡ଼େଇ ନେବାକୁ କହିବୁ, ମୁଁ ତୋ ସହିତ କଥା ହେବି? ମୁଁ ଜମା କଥା ହେବି।
ବାପରେ ବାପ, ରାଜଜେମାଙ୍କ ରାଗକୁ ଦେଖ।
ଛାଡ଼ ମତେ।
ରୁଷି